ଦର୍ଶକ ବନ୍ଧୁ, ଆମ ଜଗତର ନାଥ ଜଗନ୍ନାଥ ଏବଂ କାଳିଆ ସାଆନ୍ତଙ୍କୁ ଦୁନିଆରେ କିଏ ବା ନ ଜାଣିଛି। ତାଙ୍କ ମହିମା ଆମମାନଙ୍କ ପାଇଁ ଅପାର ଅଟେ। ସମସ୍ତେ କହିଥାନ୍ତି ଚକା ଆଖି ସବୁ ଦେଖୁଛି। ସେ ତାଙ୍କ ବଡ଼ ବଡ଼ ଚକା ନୟନରେ ସାରା ସଂସାର ଉପରେ ଦୃଷ୍ଟି ରଖିଥାନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ବଡ଼ ଗୋଲ ଆଖି ହେବା ପଛର ରହସ୍ୟ କ'ଣ ଆପଣ ଜାଣନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା। ଏହା ପଛରେ ଏକ ସୁନ୍ଦର ପୌରାଣିକ କାହାଣୀ ରହିଛି। ମାତା ଯଶୋଦା ଦିନେ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଦ୍ୱାରିକା ଆସିଥିଲେ। ଶ୍ରୀକୃଷ୍ଣଙ୍କ ରାଣୀମାନେ ମାତା ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କହିବା ପାଇଁ କହିଲେ। ମାତା ଯଶୋଦା କହିଲେ, ମୁଁ ନିଶ୍ଚୟ ଏହା ତୁମମାନଙ୍କୁ କହିବି, କିନ୍ତୁ ଏହା ଯେପରି ଭଗବାନ କୃଷ୍ଣ ଏବଂ ବଳରାମ ନ ଜାଣନ୍ତି। ଏହାପରେ ସୁଭଦ୍ରା ଦ୍ୱାର ସମ୍ମୁଖରେ ପହରା ଦେଲେ ଆଉ ମାତା ଯଶୋଦା ରାଣୀମାନଙ୍କୁ ବାଲ୍ୟଲୀଳା ଶୁଣାଇଲେ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଶୁଣି ସମସ୍ତେ ଭାବବିହ୍ୱଳ ହୋଇଗଲେ। ସୁଭଦ୍ରା ମଧ୍ୟ ଜାଣିପାରିଲେ ନାହିଁ କେତେବେଳେ ଶ୍ରୀକୃଷ୍ଣ ଏବଂ ବଳରାମ ଆସି ତାଙ୍କ ବାଲ୍ୟ ଶୁଣି ତାହାର ଆନନ୍ଦ ନେଉଛନ୍ତି। ନିଜର ବାଲ୍ୟଲୀଳାକୁ ସ୍ମରଣ କରି ପ୍ରେମରେ ତାଙ୍କ ଆଖି ବଡ଼ ବଡ଼ ହେବାକୁ ଲାଗିଲା। ସେତେବେଳେ ଭଗବାନ ନାରଦ ସେଠାରେ ଆସିଲେ ଏବଂ କାହାର ଆସିବା ଶବ୍ଦ ଶୁଣି ମାତା ଯଶୋଦା ତାଙ୍କ କଥା ବନ୍ଦ କରିଦେଇ ଚୁପ୍ ହୋଇଗଲେ। ନାରଦ ଭଗବାନ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ଏମିତି ରୂପ ଦେଖି ମୋହିତ ମଧ୍ୟ ହେଲେ। ଆଉ ନାରଦ କହିଲେ, ହେ ପ୍ରଭୁ, ଆପଣ ଏମିତି ରୂପରେ ସାମାନ୍ୟ ଜନତାଙ୍କୁ ମଧ୍ୟ ଦର୍ଶନ ଦିଅନ୍ତୁ। ଏହା ଶୁଣି ଭଗବାନ କୃଷ୍ଣ କହିଲେ, ତୁମର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆମେ ନୀଳାଚଳ ଧାମ ପୁରୀରେ କଳି ଯୁଗରେ ଏହି ରୂପରେ ଜନ୍ମ ନେବୁ। ପ୍ରେମ ଏବଂ କରୁଣାରେ ଭରା ଭଗବାନ କୃଷ୍ଣ ଏବଂ ବଳରାମ ସୁଭଦ୍ରା ଆଜି ମଧ୍ୟ ନୀଳାଚଳ ଧାମ ପୁରୀରେ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ନାମରେ ପୂଜା ପାଉଛନ୍ତି। ତେବେ ଏହା ତ ଥିଲା ତାଙ୍କ ବଡ଼ ବଡ଼ ଆଖି ହେବା ପଛର ରହସ୍ୟ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।